କ୍ରମରୁ ଭୀମସେନ ଅଭିମନ୍ୟୁ ନେଇ ଏ ପର୍ଯ୍ୟନ୍ତ ଫେରିଲେ ନାହିଁ।
ଆମର ନିକଟକୁ ଆସୁନାହାନ୍ତି।
ଭାଇ ଭୀମସେନ, କାହିଁ ମୋର ଅଭି? ଭାଇ, ଅଭିମନ୍ୟୁ ଆଉ ନାହିଁ ଭାଇ। ତାହାର ମୃତ ଶରୀର।
ଆରେ, ତୁମମାନଙ୍କର ମୁଖରେ ବିରସ କଣ ହୋଇଛି ତୁମମାନଙ୍କର? କୁହ ଭାଇ, ମୋର ପୁତ୍ର ଅଭିମନ୍ୟୁ କାହିଁ? କୁହ ଭାଇ, କୁହ, ମୋର ପୁତ୍ର ଅଭିମନ୍ୟୁ କାହିଁ?
ଅଭି ଆଉ ନାହିଁ ତାତ। ଏଇ କଥା ତାର ମୃତ୍ୟୁ ଶରୀର।
ତୁମେ ଏ କଣ ଧର୍ମରାଜ? ମୋର ଏକମାତ୍ର ପୁତ୍ର ଅଭିମନ୍ୟୁ।
ସବୁ ଛାଡ଼ି ଯାଇ ତୁମେ ନୀରବ ରହିପାରିଲ? ରକ୍ତ ଅଧୀନ କରୁଣା କ୍ରନ୍ଦନ ଶୁଣି ଛାତିଟାକୁ ପଥର କରିଦେଇପାରିଲ? ଲଜ୍ଜା ନାହିଁ ତୁମମାନଙ୍କୁ? ସେ ତ ତୁମର ଜନ୍ମ, ସେ ତ ତୁମର କ୍ଷତ୍ରିୟ ଗୌରବ, ସେ ତ ତୁମର ବଞ୍ଚି ରହିବ। ନା, ମୁଁ ତୁମମାନଙ୍କୁ କ୍ଷମା ଦେଇପାରିବିନି। ଗୋଟି ଗୋଟି କରି ହତ୍ୟା କରିବି।
ଶାନ୍ତ ହୁଅ ପାର୍ଥ, ଶାନ୍ତ ହୁଅ।
ଭାଇ, ବଧ କର ମୋତେ। ଯେ କାରଣରୁ ଅଭିମନ୍ୟୁ ପ୍ରିୟ ପ୍ରାଣ ନ ପାରିଲି ରଖି। ଚକ୍ରବ୍ୟୁହେ ବୀର ଦର୍ପେ ବସନ୍ତେ ନନ୍ଦନ, ଆମ୍ଭେ ଚାରି ଭାଇ ଥିଲୁ ତାହାର ପୃଷ୍ଠେ। ପ୍ରଥମ ଦ୍ୱାରେ ମହାପାପୀ ଜୟଦ୍ରଥ ପଥ ମୋର କରେ ଅବରୋଧ। ସମୟ ସପ୍ତରଥୀ ଅନ୍ୟର ସମରେ ବୀରପୁତ୍ର ଦେଲେ ମୃତ୍ୟୁ ଦଣ୍ଡ।
ନିୟତି ଲିଖନ ଆନ କରିପାରିବେ ନାହିଁ କି? ତେଣୁ ଚର୍ଚ୍ଚା କରି ଶୋକତ୍ୟାଗ ଭୁଲିଯାଏ ଅଭିମନ୍ୟୁ ମୃତ୍ୟୁ ନୁହନ୍ତି।
ଲଜ୍ଜା ମାୟା ଧରି ଚଳଥର ଏକ ମାୟାରେ ଭୁଲାଇଲେ ବୀର ସମସ୍ତେ ଶିଶୁପୁତ୍ର ଚକ୍ରବେ କରିଲ ବିନାଶ କଲେ। ପାଣ୍ଡବ ମାନଙ୍କର ସଖା ସହିତ ଶୁଣି ନ ପାରିଲ କନ୍ଦେ ମୋ ପୁତ୍ରର କ୍ରନ୍ଦନ। ହେନ କାଟି ତୋର ଶିର ପୁସ୍ତକ ଧ୍ୱଂସ କରିବେ।
ମୋ ଭଳି ଚକ୍ରାନ୍ତ ଯଦି ମୋରି ଅଛି ଭାଗିନେୟ, ତାହେଲେ ମୋର ଏଠି ଆଉ ନାହିଁ ପ୍ରୟୋଜନ।
ସଖା,
ମନେ ବହି ବୃଥା ଅଭିମାନ, ପାଣ୍ଡବଙ୍କୁ ମାରିବାକୁ ମୂର୍ଚ୍ଛି। ସହ୍ୟ କରି ଭୀମକୃଷ୍ଣଙ୍କ କଟୁବାଣୀ, ପଣ୍ଡୁପୁତ୍ର ହୁଅନ୍ତୁ ସଦୟ ଅଭି।
ପାଣ୍ଡବଙ୍କ ମମତା ହୃଦୟରେ ବନ୍ଦୀ ଅଛି ଯାଦବ ଶ୍ରୀକୃଷ୍ଣ। ସେ କାରଣରୁ ଜ୍ୟେଷ୍ଠ ଭୀମଙ୍କ ଭର୍ତ୍ସନା ଅନ୍ତରଙ୍ଗ ଆଣେ ନାହିଁ ଗ୍ଲାନି।
ତୁମେମାନେ ସମସ୍ତେ ଏଠାରେ, କିନ୍ତୁ କାହିଁ ମୋର ଅଭି? କାହିଁ ମୋର ପୁତ୍ର ଅଭି? ଅଭି ନାହିଁ ଆଉ ପୁତ୍ର।
ଏଇ ଦେଖ, ଏଇ ଦେଖ ତୋର ପ୍ରାଣହୀନ ଶରୀର।
ସତରେ ସତରେ ଆମର ଏସବୁ କଣ ହେଇଗଲା କେଶବ? ସତରେ କଣ ଅଭିମନ୍ୟୁ ଆଉ ଫେରିବନି? ମତେ ମା ମା ବୋଲି ଡାକିବନି? କୁହ କେଶବ,